ପିଲାମାନେ, ତମ ସବୁ ଫିଟରରେ ଆଡମିସନ କରୁଛ। ଫିଟରରେ କାହିଁ ପଢିଲ ନା, a person who maintain the machine parts and runs the machine very smoothly, that's why in engineering field fitter has a special place. ତା ମାନେ କ'ଣ? ଇଲେକ୍ଟ୍ରିସିଆନ ପିଲାମାନେ ସେମାନେ କୌଣସି ମେସିନ୍ ଚଲେଇବେ ନାହିଁ, କିନ୍ତୁ ଫିଟର ପିଲାମାନେ ତମମାନେ ମେସିନ୍ ଚଲେଇବ। ମେସିନ୍ ଚଲେଇବା ପୂର୍ବରୁ ତମେ ତା ବିଷୟରେ ଯୋଉ ଜାଣିବ, ମେସିନ୍ କେମିତି ଚଲେଇବ, କ'ଣ ଚଲେଇବ, ତା ପାର୍ଟସ କେମିତି, କୋଉଟାକୁ ଷ୍ଟାର୍ଟ କରିବ, ଏସବୁ ଜାଣିବା ପାଇଁ ତୁମକୁ ଫିଟର କ'ଣ ଜାଣିବା ପାଇଁ ପଡ଼ିବ। What is fitter? ହେଲା, ତାହେଲେ a person who maintain the machine parts, ଯେ ମେସିନ୍ ପାର୍ଟ ମେଣ୍ଟେନ୍ କରିପାରୁଥିବ, and run the machine very smoothly, machine B smoothly ଚଲେଇ ପାରୁଥିବ, that's why in engineering field. ଏଟା ହେଉଛି ଇଞ୍ଜିନିୟରିଂ ଫିଲ୍ଡ। ଏଟା ତୁମ ପାଇଁ ଟ୍ରେନିଂ ନେବା ପାଇଁ ପଡ଼ିବ ତୁମ। ସେଥିପାଇଁ ତୁମେ 2 ବର୍ଷ ଏଠି ଫିଟରରେ ଆଜି ଆଡମିସନ କଲ ଆଉ ପାଠ ପଢ଼ିଲ। ତାହେଲେ ଫିଟର ପଢ଼ିବା ପାଇଁ ତୁମର କ୍ୱାଲିଫିକେସନ କ'ଣ ରହିବା ଦରକାର ନା 10th pass. 10th fail ପିଲା ଫିଟରରେ ପଢ଼ିପାରିବେ ନାହିଁ। ତାହେଲେ 10th pass. ତାହେଲେ ଫିଟରରେ ତମେ କ'ଣ କ'ଣ ସବୁ ଶିଖିବ? ପ୍ରଥମେ ଶିଖିବ first uses of hand tools, uses of hand tools and cutting tools. Hand tools କ'ଣ? ଯେମିତି ଆମେ ଘର କାମ କଲାବେଳେ ଆମର ଇଟା ଦରକାର, ଗୋଡ଼ି ଦରକାର, ବାଲି ଦରକାର, ସେମିତି ଫିଟର ପାଠ ପଢ଼ିଲା ବେଳେ ତମ ସବୁ ଟୁଲ୍ସ ଦରକାର ଜବ୍ କରିବା ପାଇଁ। ସେଇ ଜବ୍ ତମେ କେମିତି କେମିତି ହ୍ୟାଣ୍ଡ ଟୁଲ୍ସ ୟୁଜ୍ କରିବ, କେମିତି କାଟିବ, ସେ ସବୁ ଟୁଲ୍ସ ତମେ ପ୍ରଥମେ ଜାଣିବ। ସେକେଣ୍ଡ ତମର କ'ଣ ରହିଲା? ଡ୍ରିଲିଂ କରିବ। ଡ୍ରିଲିଂ ମିନ୍ସ ହୋଲ୍ କରିବ, ବୁଝିହେଲା? ଥାର୍ଡରେ କ'ଣ ରହିଲା ତମର? ମାର୍କିଂ କରିବ। ଫୋର୍ଥରେ କ'ଣ ରହିଲା? ହାକ୍ସଇଂ କରିବ, କାଟିବ। ଫିଫ୍ଥରେ କ'ଣ ରହିଲା? ଫାଇଲିଂ କରିବ। ସିକ୍ସଥରେ କ'ଣ ରହିଲା? ରିମିଂ କରିବ। ଡ୍ରିଲିଂ ଯୋଉ କଲ, ସେଟା ହୋଲ୍ କରିଦେଲ। ରିମିଂ କଲେ ତାକୁ ଥ୍ରେଡ କରିବ। ଆମର ଯଦି ନଟ୍ ବୋଲ୍ଟ ଭିଡ଼ା ହବ, ଥ୍ରେଡ ହେଇଥିଲେ ସିନା ଭିଡ଼ା ହବ। ସେଭେନ୍ଥରେ କ'ଣ ରହିଲା? ଚିପିଂ କରିବ। ଗୋଟେ ମେଟାଲକୁ ଗୋଟେ ପିସ୍ କାଟିଛ, ତା ଦେହରେ ଆଉ ଗୋଟେ ମେଟାଲ ଆଣି ଫିଟିଂ କରିବ, ଚିପିଂ କରିବ କୁହାଯାଏ। କ'ଣ ରହିଲା? ଗ୍ରାଇଣ୍ଡିଂ କରିବ। ଏକ୍ସେସ୍ ମେଟାଲ ଥିଲେ ତାକୁ ଗ୍ରାଇଣ୍ଡିଂ କରିପାରିବ। ତାପରେ କ'ଣ ରହିଲା? ଫର୍ଜିଂ କରିବ, କମାର କାମ। ସେ କାମ ମଧ୍ୟ ତମେ ଫିଟରରେ କରିବ। ତାପରେ କ'ଣ ରହିଲା? ୱେଲ୍ଡିଂ କରିବ। ତାପରେ କ'ଣ ରହିଲା? ସୋଲ୍ଡରିଂ କାମ ମଧ୍ୟ କରିବ, କିଛି ଅଛି ତମର। ତାପରେ ତମେ ଲାଷ୍ଟରେ ଲେଥରେ କାମ କରିବ। ଏତିକି କାମ ତୁମେ 2 ବର୍ଷରେ ଶିଖିବ, ବୁଝିହେଲା? ଫାର୍ଷ୍ଟ ତମେ କ'ଣ କରିବ? ହ୍ୟାଣ୍ଡ ଟୁଲ୍ସ ଜାଣିବ, କଟିଂ ଟୁଲ୍ସ ଜାଣିବ, ସେଥିରେ ଡ୍ରିଲିଂ ବି କରିପାରିବ, ମାର୍କିଂ ବି କରିବ, ହ୍ୟାକ୍ସଇଂ ବି କରିବ, କାଟିବ ମେଟାଲକୁ, ଫାଇଲିଂ ବି କରିବ, ତାକୁ ସେପ୍ ସାଇଜ କରିବ, ରିମିଂ କରିବ, ଯୋଉଟା ଡ୍ରିଲିଂ ହେଇଥିବ ତାକୁ ଥ୍ରେଡ କରିବ, ଚିପିଂ କରିବ, ସେଠି ମେଟାଲ ଜଏଣ୍ଟ କରିବ। ତାପରେ ହେଲା ଗ୍ରାଇଣ୍ଡିଂ କରିବ, ଏକ୍ସେସ୍ ମେଟାଲ ତାକୁ ଗ୍ରାଇଣ୍ଡିଂ ମେସିନ୍ ତାକୁ ସେପ୍ ସାଇଜ କରିବ, ଫର୍ଜିଂ କମାର କାମ କରିପାରିବ, ୱେଲ୍ଡିଂ କାମ କରିବ, ୱେଲ୍ଡିଂରେ ତମ ସୋଲ୍ଡରିଂ ଅଛି, ସୋଲ୍ଡରିଂ କାମ କରିବ, ତାପରେ ଲେଥରେ ମଧ୍ୟ କାମ କରିବ।
ତାହେଲେ ଫିଟର କେତେ ପ୍ରକାର ତୁମେ ଜାଣିବ। ଆମର ଫିଟର ହେଲା ସାତ ପ୍ରକାର। ଗୋଟେ general fitter, pipe fitter, fabrication fitter, die fitter, maintenance fitter, assembly fitter, ଆଉ ଗୋଟେ ହେଲା ମିଲ୍ ରାଇଟ୍ ଫିଟର। ତାହେଲେ ଜେନେରାଲ ଫିଟର କ'ଣ? ତମେ ଜେନେରାଲ କାମ ଯୋଉଟାକି ତୁମେ ଫାଷ୍ଟ ପ୍ରାକ୍ଟିକାଲ, ତୁମେ 15ଟା ଖଣ୍ଡେ ପ୍ରାକ୍ଟିକାଲ ତୁମେ ଜେନେରାଲ କଟିଂ ରହିଲା, ମାର୍କିଂ ରହିଲା, ପଞ୍ଚିଂ ରହିଲା, ଏଗୁଡ଼ା ସବୁ କରିବ। ପାଇପ୍ ଫିଟର କ'ଣ? ତମେ ଜେନେରାଲି ପ୍ଲମ୍ବିଂ କାମ ଯେତେବେଳେ କରିବ, ସେଟା ପାଇପ୍ ଫିଟର ସାଙ୍ଗେ ତମ ଡାଇ ଫିଟର ରିଲେସନ ଅଛି। ତାପରେ ଆସିଲା ଫ୍ୟାବ୍ରିକେସନ ଫିଟର। ତମେ ତ ୱେଲ୍ଡିଂ କାମ କରିବ, ସେଟା କୁହନ୍ତି fabrication fitter. Maintenance fitter. Maintenance fitter କ'ଣ ରହିଲା? ତମେ ଯେତେବେଳେ ଗୋଟେ କୌଣସି ମେସିନଟାକୁ ପାର୍ଟ କରିବ, ଜଏଣ୍ଟ କରିବ ଆସେମ୍ବଲି ଫିଟର ସାଙ୍ଗରେ, ମେଣ୍ଟେନାନ୍ସ ଫିଟର ସେଠି କ'ଣ ରହିବ ତମର ନା ମେସିନଟାକୁ କେମିତି ପରିଷ୍କାର ରଖିବ, ତା ବିଷୟରେ କେମିତି ଜାଣିବ। ଆସେମ୍ବଲି ଫିଟର ଗୋଟେ ମେସିନ ଖୋଲା ହେଇ ତାକୁ କେମିତି ଫିଟିଂ କରିବ। ମିଲ୍ ରାଇଟ୍ ଫିଟର ମାନେ ତମେ ଲେଥରେ ଯେତେବେଳେ କାମ କରିବ। ବୁଝିହେଲା? ଆମେ ଯେକୌଣସି କାମ କରିବା, ଘରେ ମଧ୍ୟ କାମ କରିବା, ରୋଷେଇ କଲାବେଳେ ସେଫ୍ଟି ମାନିବାକୁ ପଡ଼ିବ, ନହେଲେ ଜଳି ପଡ଼ି ମରିଯିବା। ସେମିତି ଆମେ କୌଣସି ପ୍ରାକ୍ଟିକାଲ କିମ୍ବା ୱାର୍କସପ୍ରେ କାମ କରିବା ପୂର୍ବରୁ ଆମକୁ ସେଫ୍ଟି ଜାଣିବା ପାଇଁ ଦରକାର। ଫାଷ୍ଟ ଆମେ ଜେନେରାଲ ସେଫ୍ଟି ବିଷୟରେ ଜାଣିବା, ମିନିମମ୍ ସେଫ୍ଟି ଯୋଉଟା। ବେଶୀ ନାହିଁ, ପାଞ୍ଚଟା ଲେଖା ପଏଣ୍ଟ ଲେଖୁଛି, ଆଉ ତମେ କ୍ଲାସ୍ ଯେତେବେଳେ କରିବ ସେତେବେଳେ ଆଉ ଏକ୍ସଟ୍ରା ପଏଣ୍ଟ ଲେଖିବ। ସ୍ପଟ୍ ହେଇଛି। ଆମେ କ'ଣ ଜାଣିବା ସେଫ୍ଟିର? General safety: do not operate machine without its proper knowledge. ବିନା ନଲେଜରେ କୌଣସି ମେସିନରେ ହାତ ମାରିବ ନାହିଁ। Before starting a machine, machine start କରିବା ପୂର୍ବରୁ ତାକୁ ଆଗ କ୍ଲିନ୍ କରିବ, କପଡ଼ାରେ ପରିଷ୍କାର କରିବ, ଅଏଲ ଗ୍ରୀସ୍ ଦବ, ନଟ୍ ବୋଲ୍ଟ ଟାଇଟ୍ ହେଇଛି କି ନାହିଁ ଦେଖିବ। ତାପରେ fix guards properly before starting machine.
ମେସିନ୍ ଷ୍ଟାର୍ଟ କରିବ, ତୁମେ ଠିକରେ ଫିଟିଂ ହେଇଥିବା ଦରକାର। ଫିଟିଂ ମାନେ କ'ଣ? ଆପ୍ରୋନ୍ ପିନ୍ଧିଥିବ, ସୁ ପିନ୍ଧିଥିବ, ଚଷମା ପିନ୍ଧିଥିବ, ଯେମିତି ତୁମ ଆଖିରେ କି କୌଣସି ତୁମର ଆକ୍ସିଡେଣ୍ଟ କିଛି ନ ହୁଏ। There should be any type of iron waste on the floor. ଯେ କୌଣସି ଆଇରନ୍ ୱେଷ୍ଟ, ଆଇରନ୍ ଗୁଣ୍ଡ ତଳେ ପକେଇବ ନାହିଁ। ଯଦି ପଡ଼ିଲା, ତାକୁ ଓଳେଇକି କ୍ଲିନ୍ କରିକି ବାହାରେ ରଖିଦେବ। Keep separate measuring instrument for cutting tools. Cutting tools ଆଉ ମେଜରିଂ ଟୁଲ୍ସକୁ ଅଲଗା ଅଲଗା ରଖିବ, କାହିଁକିନା କଟିଂ ଟୁଲ୍ସରେ ତମ ରଷ୍ଟ ଲାଗିଯାଏ। ମେଜରିଂ ଟୁଲ୍ସରେ ରଷ୍ଟ ଲାଗିଗଲେ ତାର ମାର୍କିଂ ସବୁ ଲିଭିଯିବ, ଯାହାକି ତମକୁ ଆଗକୁ କାମ ଦେବ ନାହିଁ। ଆହୁରି ବହୁତ ପଏଣ୍ଟ ଅଛି, ସବୁ ତ କରିହେବନି। ତୁମେ କ୍ଲାସକୁ ଯେତେବେଳେ ଆସିବ, ତୁମକୁ ଆହୁରି ଏକ୍ସଟ୍ରା ପଏଣ୍ଟ ତୁମକୁ କୁହାଯିବ।